ତ ଜବ୍ ସ୍କାମ୍ ଚେର କୁଆଡ଼େ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ, ଭାରତୀୟ ଜନତା ପାର୍ଟି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆମ ସହିତ, ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ଏବଂ ଶିକ୍ଷାବିତ୍ ଡକ୍ଟର କମଳା ପ୍ରସାଦ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ମହାପାତ୍ର, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଇଏ ଓଡ଼ିଶାର ଗୋଟେ ସବୁଠାରୁ ବଡ଼ ଜବ୍ ସ୍କାମ୍ ବର୍ତ୍ତମାନ ସମୟରେ ଚାଲୁଛି ବୋଲି କୁହାଯାଇପାରେ।
ବିଷୟରେ ସନ୍ଦେହ ନାହିଁ। ୟା ପୂର୍ବରୁ ଆଉ ଗୋଟେ ବିରାଟ ବଡ ସ୍କାମ ହେଇଥିଲା, ତାକୁ ଚପେଇ ଦିଆଗଲା। ଅତ୍ୟନ୍ତ ଲଜ୍ଜାଜନକ ବିଷୟ ଏବଂ ମୁଁ ଆଶ୍ଚର୍ଯ୍ୟ ହଉଛି, ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ଏତେ କର୍ମଚାରୀଙ୍କୁ ନିଯୁକ୍ତି ଦଉଛୁ ଏବଂ ନିଯୁକ୍ତିରେ ଏ ପ୍ରକାର ଗୋଟେ ପରେ ଗୋଟେ ସ୍କାମ ଆସୁଛି। କିଭଳି ଜିନିଷ ହଉଛି, ଏହାର ତଦନ୍ତ କାହିଁ ହଉନି, ମୁଁ ଆଶ୍ଚର୍ଯ୍ୟ ହଉଛି। ଏବଂ ନାଗରିକ ମାନେ, ସମାଜସେବୀ ମାନେ ଏବଂ ଶିକ୍ଷାବିତ୍ ଏବଂ
କେଉଁଭଳି ତଦନ୍ତ ଦରକାର ବୋଲି ବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ, ମୁଁ ତ କହିବି ସିବିଆଇ ତଦନ୍ତ କରାଯାଉ, କାହିଁକିନା ଏଇଟା ଗୋଟେ ବଡ ସ୍କାମ ହେଇଛି। କୋଶ୍ଚିନ୍ ଶିଖିବା ପାଇଁ ବ୍ରୋକର ନିଯୁକ୍ତି ହେଇଛନ୍ତି। କେମିତି ହେଇଛନ୍ତି? ମତେ ତ ଲାଗୁଛି ନିଯୁକ୍ତି ତାଙ୍କ କର୍ମଚାରୀ ପ୍ରବରଣ ବିଭାଗ ବା ଷ୍ଟାଫ ସିଲେକ୍ସନ କମିଶନ ଲୋକମାନେ ଏଥିରେ ଅଛନ୍ତି। ମୁଁ ଗତଥର ମଧ୍ୟ ଆପଣଙ୍କ ମଞ୍ଚରୁ କହିଥିଲି ଯେ ତଦନ୍ତ କରାଯାଉ, କିଛି ତଦନ୍ତ କରାଗଲା ନାହିଁ, ତାକୁ ଚାପି ଦିଆଗଲା। ଆଶ୍ଚର୍ଯ୍ୟଜନକ ଭାବେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ସେଠି ଚାଲିଛି। ସେଟା ଗୋଟେ ଦୁର୍ନୀତିର ଗନ୍ତାଘର ଷ୍ଟାଫ ସିଲେକ୍ସନ କମିଶନ ହେଇଛି।
କିନ୍ତୁ ଓଏସ୍ଏସ୍ସିର କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କର ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତି ଆସିନାହିଁ ବୋଲି ଏସ୍ପି କହୁଛନ୍ତି, ବାଲେଶ୍ୱରର ଏସ୍ପି।
ନାଇଁ, ସମ୍ପୃକ୍ତି କେମିତି ଆସିବ? ଏସପି କେମିତି କହିବେ? ଏସପିଙ୍କ ଲୋକ ପରା ତାଙ୍କ ପୋଲିସ ବିଭାଗ ଅଧିକାରୀ ଜଣେ ସେଠି ଅଛନ୍ତି, ଚେୟାରମ୍ୟାନ ଅଛନ୍ତି। ଆପଣ ଜିନିଷଟା ଦେଖନ୍ତୁ, ଭିତରୁ ଦେଖନ୍ତୁ।
ଆଚ୍ଛା।
ସେ ପୋଲିସ ବିଭାଗର ଜଣେ ଉଚ୍ଚପଦସ୍ଥ ରିଟାୟାର୍ଡ ଡିଜି ସେଠି ଅଛନ୍ତି ଅଧ୍ୟକ୍ଷ ପଦରେ। ତେଣୁ ପୋଲିସ ତଦନ୍ତରେ କଣ ମିଳିବ? ଆପଣ ପୋଲିସ ତଦନ୍ତ ପୂର୍ବରୁ ଯେତେ ହେଇଛି କଣ ମିଳିଛି କେବେ କହୁନାହାନ୍ତି ମତେ? କ୍ରାଇମ ବ୍ରାଞ୍ଚ ତ ମିଳିନି, ଆଉ ସାଧାରଣ ପୋଲିସ କଣ କରିବ?
ଓକେ।
ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ, ଏଇଟା ସିବିଆଇ କୁ ଇମିଡିଏଟ ହ୍ୟାଣ୍ଡ ଓଭର କରିଦେବା କଥା। ଯୋଉମାନେ ସିଭିଲ ଜୁନିୟର ଇଞ୍ଜିନିୟର
ତାମାନେ ତଦନ୍ତ ପରିସରକୁ ଓଏସ୍ଏସ୍ସିର ଅଧିକାରୀମାନେ ଆସିବା ଉଚିତ ବା ଓଏସ୍ଏସ୍ସି ଆସିବା ଉଚିତ।
100% ଆସିବା ଉଚିତ, ଏ ବିଷୟରେ ସନ୍ଦେହ ନାହିଁ କି ଦ୍ୱିତୀୟ ପ୍ରଶ୍ନ ଉଠିବା ଉଚିତ ନୁହେଁ। ମୁଁ ତ କହିବି ତୁରନ୍ତ, ଆଜି ଯାଏ ସରକାର କାହିଁକି ବସିଛନ୍ତି? ଏଇଟାକୁ ଗୁରୁତ୍ୱର ସହ ନେବା କଥା। ଏଇଟା ଗୋଟେ ସାଂଘାତିକ ମାନେ ଇଏ ହେଇଛି, ଡେଭିଏସନ ହେଇଛି ଆଉ ସାଂଘାତିକ ଦୁର୍ନୀତି ହେଇଛି ଏଥିରେ।
ଓକେ ଓକେ। ତ ଓଏସ୍ଏସ୍ସି ଅଧ୍ୟକ୍ଷଙ୍କ ବିରୋଧରେ କାହିଁକି ଏପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ତ୍ରୁଟି ସାମ୍ନାକୁ ଆସିବା ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି ସରକାର ବୋଲି ଲାଗୁଛି ଆପଣଙ୍କୁ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେଉଁ କଥା ଡକ୍ଟର ମହାପାତ୍ର କହୁଛନ୍ତି?
ଏଥିରେ ବହୁତ ଲୋକ ପଦାକୁ ଆସିବେ। ତାଙ୍କ ପ୍ରବରଣ
ଡକ୍ଟର ମହାପାତ୍ର ତ ସ୍ପଷ୍ଟ ଭାବରେ ଯେଉଁ କଥାଟି କହିଛନ୍ତି, ସେମାନଙ୍କର ଏଇଟା ଆଜିର ନୁହେଁ, ଆପଣଙ୍କ ଅନେକ ଦିନ ଧରିକିରି ଏଭଳି କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ଯେଉଁମାନେ ମେଧାବୀ ଛାତ୍ରମାନେ ସେମାନେ ହତୋତ୍ସାହିତ ହେଉଛନ୍ତି ଅନେକ। ଆପଣ ଦେଖନ୍ତୁ, ଯେଉଁ କର୍ମଚାରୀମାନଙ୍କର ଯେଉଁ ଆବଶ୍ୟକତା ରହୁଛି, ଯେତିକି ଆପଣଙ୍କର ଅଛନ୍ତି, ମାନେ ନିଷ୍ପତ୍ତି ନିଆହେଇଛି ଏତିକି ସଂଖ୍ୟକ କର୍ମଚାରୀ ରହିବେ, ସେତିକି ସଂଖ୍ୟକ କର୍ମଚାରୀ ନାହାନ୍ତି। ଆପଣ ଜାଣିଥିବେ, ଆଜି ଖବରକାଗଜରେ ମଧ୍ୟ ବାହାରିଛି, ପୋଲିସ କର୍ମଚାରୀମାନେ ଆତ୍ମହତ୍ୟା କରୁଛନ୍ତି, କାରଣ ତାଙ୍କ ଚାପ ଅଧିକ ପଡ଼ୁଛି। ତା ଛଡ଼ା ନିଲମ୍ବନ ବି କରାହେଉଛି ମଝିରେ ମଝିରେ, ନିଲମ୍ବନ ଯେଉଁ ଲୋକମାନେ ଅବସର ବି ଗ୍ରହଣ କରୁଛନ୍ତି କି ଛୁଟିରେ ଯାଉଛନ୍ତି, ତାଙ୍କ ଜାଗା ମଧ୍ୟ ପୂରଣ ହେଇପାରୁନି। ରାଜ୍ୟ ସାରା ଆବଶ୍ୟକତା ଠାରୁ ବହୁତ କମ୍ ପରିମାଣର ଯେଉଁ ଅଛନ୍ତି ଆମ କର୍ମଚାରୀ ଅଛନ୍ତି, ସେଇଟା ତାଙ୍କ ପାଇଁ ଦାୟୀ ହେଉଛନ୍ତି ନିଜେ ପ୍ରଥମ ହେଉଛନ୍ତି ଓଡ଼ିଶା SSC ଆପଣଙ୍କର, ସେମାନେ ମଧ୍ୟ ଦାୟୀ। ଦ୍ୱିତୀୟ କଥା ହେଉଛି, ତାଙ୍କର କର୍ତ୍ତବ୍ୟ ହେଉଛି ପ୍ରତିବର୍ଷ ନିୟମିତ ଭାବରେ ସେମାନଙ୍କର ଏଇ ଯେଉଁ ପରୀକ୍ଷଣ ଗୁଡ଼ାକ ସବୁ କରିବା କଥା ଏବଂ ଗୋଟେ ତାଲିକା ତିଆରି କରିବା କଥା। ସେମାନେ ସେଇଥିରେ ତାଙ୍କର ଖିଲାପ କରିକିରି ମଝିରେ ମଝିରେ ଗୋଟେ କାହାକୁ ଜଣକୁ ଖୁସି କରିବା ପାଇଁ ନିଯୁକ୍ତି ପତ୍ର ଦେବା ପାଇଁ ଗୋଟେ ଉତ୍ସବ କରିକିରି ଏକା ସାଙ୍ଗରେ 1000 ଲୋକଙ୍କୁ ଦିଆଗଲା, 500 ଲୋକଙ୍କୁ ଦିଆଗଲା, ଏଇଥିରେ ଏ ରାଜନୀତି ସହିତ ସେମାନେ ହାତ ମିଳେଇଛନ୍ତି। ସେଇଥିଲାଗି ସେମାନେ ସେଇ ପ୍ରକାରର ହଠାତ୍ କିନା ସେମାନେ ସ୍ଥିର କରୁଛନ୍ତି। ଯେତେବେଳେ ଅତ୍ୟଧିକ ପରିମାଣର ଲୋକମାନଙ୍କୁ ପ୍ରତିବର୍ଷ ନ କରିକିରି ମଝିରେ ମଝିରେ ହଠାତ୍ କିନା ଏତେ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ଏଇ ଯେଉଁ ସୁବିଧାବାଦୀ ଦଳ ଅଛନ୍ତି, ଆପଣ ଜାଣିଛନ୍ତି ଓଡ଼ିଶାର ଲୋକମାନେ କୌଶଳୀ ନୁହନ୍ତି ବୋଲି ମଧ୍ୟ ପ୍ରମାଣିତ ହେଇଛନ୍ତି। କାରଣ ଯେଉଁମାନେ ସବୁ ଧରପଗଡ଼ ବି ଗଲା କାଲି ଯେଉଁ ପ୍ରଶ୍ନପତ୍ରର ଜେଇର ବାହାରିଛନ୍ତି, ସେଗୁଡ଼ା ହେଉଛନ୍ତି ବିହାରର ଲୋକ ବା ଅନ୍ୟ ରାଜ୍ୟର ଲୋକ। ଆମ ପାଖରେ ମଧ୍ୟ କୌଶଳଗତ ମଧ୍ୟ ବ୍ୟବସ୍ଥା ନାହିଁ। ଯେଉଁମାନେ ସମସ୍ତେ ବିଭିନ୍ନ ବୋର୍ଡ଼ ପରୀକ୍ଷା ହେଉ, ୟୁନିଭର୍ସିଟି ପରୀକ୍ଷା ହେଉ କିମ୍ବା ଏଇ ଯେଉଁ ଚାକିରି ଦେବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସେମାନେ ସ୍କିଲ୍ ଲୋକ, ଅତ୍ୟନ୍ତ ଦକ୍ଷ ଲୋକ, ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉ ନାହିଁ ବା ଦକ୍ଷତାକୁ ଭିତରେ।
ଆଜ୍ଞା। ଏ ପ୍ରଶ୍ନପତ୍ର ପ୍ରକୃତରେ ଲିକ୍ ହେବାର ମାଧ୍ୟମ କୋଉଠି, ମାନେ କୋଉ କିଏ ମାଧ୍ୟମ ପାଲଟୁଛି ଏବଂ ବିନା ଓଏସ୍ଏସ୍ସିର ଅଧିକାରୀଙ୍କର ସମ୍ପୃକ୍ତି ବିନା ଏତେ ବଡ଼ ସ୍କାମ୍ ହେବା ସମ୍ଭବପର କି?
ହଁ, ସେମାନେ ଦେଖନ୍ତୁ, ସେମାନେ ଯେଉଁମାନେ ଦକ୍ଷତା ଭିତରେ ଲୋକମାନଙ୍କୁ ଠିକ୍ ଜାଗାରେ ରଖାଯାଉ ନାହିଁ, ଯେଉଁମାନେ ଏଇ କାମ କରିବା ପାଇଁ ପ୍ରବୀଣ ସେଇମାନଙ୍କୁ ହିଁ ପ୍ରୋତ୍ସାହିତ କରାଯାଉଛି, ତେଣୁ ସେମାନେ ତାଙ୍କ କାମ କରୁଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ଅନେକ ସମୟରେ ରାଜନୀତିର ଗନ୍ଧ ମଧ୍ୟରୁ ଦେଖିବେ, ସେମାନେ ବିଭିନ୍ନ ରାଜନୀତିକ ଯଦିଓ ମନ୍ତ୍ରୀମାନଙ୍କର ବିଶେଷ କିଛି କହିବାର ନାହିଁ କି ଏମଏଲଏ ମାନଙ୍କୁ କହିବାର ନାହିଁ, କିନ୍ତୁ ଆପଣ ଦେଖିବେ ପ୍ରଶାସନ ଯେତେବେଳେ ରାଜନୀତି କ୍ଷେତ୍ରକୁ ପଳେଇ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କର ଯୁବ କର୍ମୀମାନଙ୍କୁ ଚାକିରି ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା।
ଏଇଟା ବି ତାର ଗୋଟେ ପ୍ରତିଫଳନ। ବାସ୍ତବରେ ଏସବୁ ମିଲି ଭଗତରେ ଯେଉଁଭଳି ଭାବରେ ଆମେ ହାତ ଟେକି ଦେଇଛେ, ରାଜ୍ୟର ସମସ୍ତ ବ୍ୟବସ୍ଥା ପ୍ରଶାସକମାନଙ୍କ ହାତକୁ ଟେକି ଦେଇଛେ, ସେଥିରେ ସେମାନେ ଅଖଣ୍ଡ କ୍ଷମତା ପାଇଛନ୍ତି।
ଓକେ।
ତାର ଦୁରୁପଯୋଗ କରାହେଉଛି ଏବଂ ତାର ଫାଇଦା ନେଉଛନ୍ତି କିଛି ଦଲାଲ।
ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ପ୍ରଶାନ୍ତ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅନିଲ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସରକାର ତ ନୀରବ ନୀରବ ରହୁଛନ୍ତି, ବିରୋଧୀ ମଧ୍ୟ ବେଶୀ ପ୍ରତିକ୍ରିୟାଶୀଳ ନୁହନ୍ତି। ଅନିଲ ବିଶ୍ୱାଳ, ଆପଣମାନେ ଗୋଟେ ପ୍ରେସ୍ କନଫରେନ୍ସ ଏବଂ ଗୋଟେ ବାଇଟ୍ ଭିତରେ ନିଜକୁ ସୀମିତ ରଖିଦେଉଛନ୍ତି।
ଦେଖନ୍ତୁ, ଯେମିତି ଭବାନୀ ଭାଇ ଆପଣ ଟପିକ ରଖିଛନ୍ତି ଯେ ଜବ୍ ସ୍କାମର ଚେର କୁଆଡେ। ଓଡ଼ିଶାରେ ତ ଯାହା ହଉଛି, ବିଜୁ ଜନତା ଦଳ ପ୍ରଚାର କରୁଛି ଯେ 5T ରେ ହିଁ ସବୁ ଚାଲିଛି। ତେଣୁ ଏ ସ୍କାମର ଚେର ମଧ୍ୟ 5T ରେ ହିଁ ଅଛି।
ଇଏ ପ୍ରଥମ ଥର କ'ଣ ପ୍ରଶ୍ନପତ୍ର ଲିକ୍ ହୋଇଛି ବା ତ୍ରୁଟି ହେଇଛି ସାମ୍ନାକୁ ଆସିଛି ଅନିଲ, ଯେ ଆପଣମାନେ ପ୍ରସ୍ତୁତ ଅଛନ୍ତି ସବୁ ସୀମା ପର୍ଯ୍ୟନ୍ତ ଯିବା ପାଇଁ ବା ସବୁ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ, ଆପଣ ଏପର୍ଯ୍ୟନ୍ତ କାହିଁକି ଯାଇନାହାନ୍ତି ତା ବି ପ୍ରଶ୍ନ।
ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ କିଛି ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ରଖିବା ପାଇଁ ଚାହୁଁଛି। ହଁ, ନାଇଁ, ଆଦୌ ନୁହେଁ।
ମୁଁ ସେଇଥିପାଇଁ କହିଲି ଯେ ଆପଣ ମଧ୍ୟ ଖୁବ୍ ପ୍ରତିକ୍ରିୟାଶୀଳ ନୁହନ୍ତି ଏ ବାବଦରେ, କେବଳ ପ୍ରେସମିଟ୍ ଏବଂ ବାଇଟ୍ ସାରିଦେଇ ଆପଣ ବିରୋଧୀଙ୍କ ଦାୟିତ୍ୱ ତୁଲାଉନାହାନ୍ତି।
ନାଇଁ, ପ୍ରଥମ ଥର ନୁହେଁ ଓଡ଼ିଶାରେ। ଦେଖନ୍ତୁ, କିଛି ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଏବେ ଯୋଉଟା ଓଡ଼ିଶାର ପରୀକ୍ଷାର୍ଥୀ ମାନଙ୍କ ମନରେ ଉଠୁଛି। ପ୍ରଥମ କଥା ହେଲା ଯେ ବାଲେଶ୍ୱର ଏସପିଙ୍କର ଆଜିର ଷ୍ଟେଟମେଣ୍ଟ। ବାଲେଶ୍ୱର ଏସପି ଆଜି ଇନଭେଷ୍ଟିଗେସନ ସରିନାହିଁ, ଯୋଉ ଏଜେନ୍ସି ଉପରେ ସମସ୍ତଙ୍କର ସନ୍ଦେହ ଅଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ, ତାକୁ କ୍ଲିନ୍ ଚିଟ୍ ଦେଇଦେଲେ। ଓଡ଼ିଶା ଷ୍ଟାଫ ସିଲେକ୍ସନ ଏଜେନ୍ସିର ଇନଭେଷ୍ଟିଗେସନ ପ୍ରୋସେସକୁ ନ ଆଣି କହିବାର ଯେ ମାଷ୍ଟର ମାଇଣ୍ଡ ରାଜ୍ୟ ବାହାରେ ଅଛି, ଏଇଟା ବାଲେଶ୍ୱର ଏସପିଙ୍କର ଗୋଟେ ସିଲି ଷ୍ଟେଟମେଣ୍ଟ ବୋଲି ମୁଁ କହିବି। 7 ଦିନ ତଳେ କହିଲେ ଯେ ଏ କୋଶ୍ଚିନ୍ ଓଡ଼ିଶା ଷ୍ଟାଫ ସିଲେକ୍ସନ ଅରିଜିନାଲ କୋଶ୍ଚିନ୍ ନୁହେଁ। 7 ଦିନ ପରେ ଆଜି 2 ଦିନ ତଳେ କହିଲେ ଯେ ନାଇଁ, ଏଇ କୋଶ୍ଚିନ୍, ଯାହା ଫଳରେ ଏକ୍ଜାମ କ୍ୟାନସଲ ହେଲା। କିନ୍ତୁ ବାଲେଶ୍ୱର ଏସପିଙ୍କର ଏଠି ଦାୟିତ୍ୱ ଥିଲା ଓଡ଼ିଶା ଷ୍ଟାଫ ସିଲେକ୍ସନର କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ, ଯାହା ସେ କଲେ ନାହିଁ ଏବଂ ତଦନ୍ତ ସରିନାହିଁ, ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ନାହାନ୍ତି। କେମିତି ଏ ସ୍କାମ ଚାଲିଥିଲା ତା ଉପରେ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ କିଛି ଜଣାଯାଇ ନାହିଁ ବା ଇନଭେଷ୍ଟିଗେସନ ସେ ଦିଗରେ ଆଗେଇ ନାହିଁ। ହଠାତ୍ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନକୁ କ୍ଲିନ୍ ଚିଟ୍ ଦବାର ଅର୍ଥ କଣ?
ଅନିଲ, ଶିକ୍ଷାବିତ୍ ବର୍ତ୍ତମାନ ଦାବି କଲେଣି ଯେ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି।
ଏକ ଦ୍ୱିତୀୟ କଥା ହେଲା, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଆଜି ପର୍ଯ୍ୟନ୍ତ ଏଫଆଇଆର ଦେଲାଣି କି?
ଭାରତୀୟ ଜନତା ପାର୍ଟିର ଦାବି କ'ଣ?
ତାଙ୍କ ଡିପାର୍ଟମେଣ୍ଟର ଫଲ୍ଟ ପାଇଁ ଏଭଳି ସ୍କାମ ଘଟିଲା। ଓଡ଼ିଶା ଷ୍ଟାଫ ସିଲେକ୍ସନ ଆଜି ପର୍ଯ୍ୟନ୍ତ ଗୋଟେ ଏଫଆଇଆର ଦେଇନାହିଁ, ଡିପାର୍ଟମେଣ୍ଟ ଇନକ୍ୱାରି ପ୍ରୋସିଡିଂ ଆରମ୍ଭ ହେଇନାହିଁ, କେବଳ ଏକ୍ଜାମ କ୍ୟାନସଲ କରିଦେଇ ଚୁପ୍ ବସି ଯାଇଛନ୍ତି ସେମାନେ। ଏବଂ ସବୁଠୁ ବଡ କଥା ହେଲା, ଏ ଦୁଇଟି ଯାକ ଓଡ଼ିଶା ଷ୍ଟାଫ ସିଲେକ୍ସନ ହଉ ଆଉ ଓଡ଼ିଶା ପୋଲିସ ହଉ, ଏ ଦୁଇଟା ଯାକ ଆସୁଛି ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ ଅଣ୍ଡରରେ। ତେଣୁ ବଡ ପ୍ରସଙ୍ଗ ହଉଛି, ଓଡ଼ିଶା ସରକାରଙ୍କ ଜାଣତରେ ଦୁର୍ନୀତି ଚାଲିଥିଲା। ଇଏ ଜବ୍ ସ୍କାମରେ ଓଡ଼ିଶାର ଗରିବ ପିଲା, ଯୋଉମାନେ ନିମ୍ନ ମଧ୍ୟବିତ୍ତ ଆଉ ଗରିବ ପରିବାର ପିଲା, ଯୋଉମାନେ ପାଠ ପଢିକିରି ନିଜ ମେହନତରେ ଚାକିରି କରିବା ପାଇଁ ଚାହାନ୍ତି, ତାଙ୍କୁ ଚାକିରି ମିଳୁନାହିଁ।
ମୋ ପ୍ରଶ୍ନର ଉତ୍ତର ଦେଲେନି ଆପଣ, ବୁଲେଇ ବଙ୍କେଇ କୁହନ୍ତୁନି, ଏକଦମ ସିଧା କୁହନ୍ତୁ।
ଚାକିରି ଯାଉଛି ଯାହା ପାଖରେ ପଇସା ଅଛି, ଯିଏ ଚାକିରି ଦେଇ କିଣି ପାରିବ, ପଇସା ଦେଇ କିଣି ପାରିବ।
ଶିକ୍ଷାବିତ୍ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଆପଣ ଦାବି କ'ଣ କରିବେ?
ସିବିଆଇ ର ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା ହିଁ ଏହାର ତଦନ୍ତ ହେବା ଦରକାର। ଏଥିରେ ଖାଲି ଓଡ଼ିଶା ଷ୍ଟାଫ ସିଲେକ୍ସନ ଏବଂ ଓଡ଼ିଶା ଷ୍ଟାଫ ସିଲେକ୍ସନ ସାଙ୍ଗରେ ଯୋଉ ସଂସ୍ଥାକୁ ଟେଣ୍ଡର ଦିଆହେଇଛି ପରୀକ୍ଷା ମ୍ୟାନେଜମେଣ୍ଟ କରିବାର, ସଫ୍ଟୱେର ମ୍ୟାନେଜମେଣ୍ଟ କରିବାର, କୋଶ୍ଚିନ୍।
ଓକେ, ଠିକ ଅଛି। ପ୍ରଶାନ୍ତ ଶତପଥୀ ଆମ ସହିତ କଂଗ୍ରେସ ମୁଖପାତ୍ର ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ ଶତପଥୀ, ଆପଣଙ୍କର କୋଉ ଦାବି, ଏସ୍ଆଇଟି ନା ସିବିଆଇ?
ଦେଖନ୍ତୁ ଏଠି,
ଅନିଲ ଟିକେ ସହଯୋଗ କରନ୍ତୁ। ହଁ
ହଁ, ଏଠି ଦାବିଟା କୋଉ ତଦନ୍ତ ହେବ ସେ ଦାବିଟା ଇମେଟେରିଆଲ। କଥା ହେଉଛି ଯେ ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି?
ହଁ
ଓଡ଼ିଶାର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଖେଳିବା ପାଇଁ ସରକାର କାହିଁକି ପଛଉନାହାନ୍ତି?
ହୁଁ ହୁଁ
ମାନେ ଆପଣ ଦେଖନ୍ତୁ, ଆପଣଙ୍କୁ ତ ଇତିହାସ ପସନ୍ଦ କରନ୍ତିନି, ତଥାପି ମୁଁ ଆପଣଙ୍କ ପାଇଁ ଟିକେ ଦୁଇ ଚାରିଟା ଇତିହାସ ଆଡ଼େଇବା ପାଇଁ ଚାହିଁବି।
ହୁଁ ମୋର ଇତିହାସ ପ୍ରତି ବହୁତ ଦୁର୍ବଳତା, ଆପଣ କାହିଁ ଭାବୁଛନ୍ତି ମୁଁ ଇତିହାସକୁ ପସନ୍ଦ କରେନି?
ପୋଲିସ କନଷ୍ଟେବଳ ପେପର ଲିକ୍ ହେଲା ଭବାନୀ ବାବୁ, ଫେସବୁକ୍ ହ୍ୱାଟ୍ସଆପ୍ରେ ଆପଣଙ୍କର ବ୍ରହ୍ମପୁରରେ ତାର ବୁଲିଲା ସୋସିଆଲ ମିଡ଼ିଆରେ।
ହୁଁ ହୁଁ
2023 ଆମର ଏଇ 30 ଜୁନରେ ଗୋଟେ OTET exam, ସିଏ ଆପଣଙ୍କର ତାର ପେପର ଲିକ୍ ହେଇଥିଲା।
ଆଜ୍ଞା।
ଆପଣଙ୍କର ବିରଞ୍ଚି ସାହୁଙ୍କ କଥା ତ ମନେ ଥିବ।
ହୁଁ
ବିରଞ୍ଚି ସାହୁ କେମିତି ପରୀକ୍ଷାର୍ଥୀମାନଙ୍କୁ କାହାରୁ କେଉଁଠୁ ମାନେ କାହାକୁ କନ୍ଧମାଳରୁ ହଳଦୀ ଆଣିବା ପାଇଁ କହିଲେଣି, କାହାକୁ ତେନ୍ତୁଳି ଆଣିବା ପାଇଁ କହିଲେଣି, କାହାକୁ ଚିଲିକା ମାଛ ଆଣିବା ପାଇଁ କହିଲେଣି।
ହୁଁ
ତ ଏଇସବୁ ଜିନିଷ କରିକି ସେ ଚଲେଇଥିଲେ।
ହୁଁ
ଆପଣଙ୍କର 2019 ମସିହାରେ 5 ଜଣ ଟିଚର ଆରେଷ୍ଟ ହେଇଥିଲେ ମାଟ୍ରିକର ପେପର ଲିକ୍ କଥା ନେଇକିରି।
ହଁ ହୁଁ
ଆପଣଙ୍କର ମାନେ ଇଏ ଯଦି ଆପଣ ଲମ୍ବା ଇତିହାସ ଦେଖିବେ ଆହୁରି ଅନେକ ଅଛି, ଏମିତି ଗୋଟେ ଜିନିଷ ନୁହେଁ।
ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଏତେ ଇତିହାସ ରଖିଛନ୍ତି। ଆପଣଙ୍କ ଦଳ ଯଦି ଏଇ ଇତିହାସକୁ ଧରିକିରି ସରକାରଙ୍କ ଉପରେ ଚାପ ପକାଉଥାନ୍ତା, ତାହେଲେ ଆଜି ବିରଞ୍ଚି ସାହୁ କମ ସେ କମ ଆହୁରି ସୃଷ୍ଟି ହୋଇନଥାନ୍ତେ।
ସେ ଶୁଣନ୍ତୁ, ଚାପ ଯଦି କିଏ ପକାଉଥାଏ ସିଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସ।
ମୁଁ ଦେଖୁଛି ଯେ ଆପଣ ବାଇଟ୍ ଓ ପ୍ରେସ୍ କନଫରେନ୍ସ ଭିତରେ ଆପଣ ବିରୋଧୀ ସୀମିତ ରହିଯାଉଛନ୍ତି, ଯାହାଫଳରେ କି ସରକାରଙ୍କ ଭିତରେ ଗୋଟେ ସ୍ୱେଚ୍ଛାଚାରିତା ସୃଷ୍ଟି ହେଉଛି।
ବିରଞ୍ଚି ସାହୁ ନା କଥା ସେୟା
ଆମେ ଯାହା ଚାହିଁବୁ, ଯେମିତି ତଦନ୍ତ କରିବୁ ଏବଂ ଯେମିତି ଆମେ ପରିଚାଳନା କରିବୁ ପରୀକ୍ଷାକୁ, ସେମିତି କରିପାରିବୁ।
ନାଇଁ। ଶୁଣନ୍ତୁ, ଏଇଟା ଗୋଟେ ସ୍ୱେଚ୍ଛାଚାରିତାର କଥା ନୁହେଁ।
ହଁ
ସରକାରଙ୍କର ଗୋଟେ ମୌଳିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଯେ ଯେଉଁମାନେ ଆମର ଯୁବବର୍ଗ ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଏକ୍ଜାମ ପାଇଁ ପ୍ରିପେୟାର କରନ୍ତି ଏବଂ ପରୀକ୍ଷା ଦେଇ ଚାକିରିଟିଏ କରିବା ଆଶା କରିଥାନ୍ତି, ସେମାନଙ୍କ ଭାଗ୍ୟ ସହିତ ଖେଳିବା ଏଇଟା କ'ଣ ସରକାରଙ୍କର ଗୋଟେ ମାନେ ତାଙ୍କର ଗୋଟେ ଇନହ୍ୟୁମାନ୍ ଆକ୍ଟିଭିଟିଜ୍ ମୁଁ କହିବି।
ହଁ
ବାକି ରହିଲା, ଆମେ ଦାବି କରୁଛୁ, ପ୍ରଥମ ଗୋଟିଏ ଜାତୀୟ ଦଳ ହିସାବରେ ଆମେ ହିଁ ଦାବି କରିଥିଲୁ। ଆପଣଙ୍କର ଏଇ ଯେଉଁ ବିରଞ୍ଚି ସାହୁ ଯେତେବେଳେ କନସେପ୍ଟ ଆସିଲା ପ୍ରଥମେ ସେ ପ୍ରକରଣ, ସେତେବେଳେ ଛାତ୍ର କଂଗ୍ରେସ ତରଫରୁ କିଭଳି ଭାବରେ ପ୍ରୋଗ୍ରାମ ହେଇଥିଲା ଏବଂ କ'ଣ କ'ଣ କରାଯାଇଥିଲା ମୁଁ ତା ରିପିଟ୍ କରିବା ପାଇଁ ଚାହୁଁନାହିଁ। କିନ୍ତୁ କଥା ହେଉଛି ଯେ ଯେଉଁ ଜାଗାରେ ଅସୁବିଧା ଅଛି ସେ ଜାଗାକୁ ଦୂର କରିବା ପାଇଁ ଚେଷ୍ଟା କରାଯାଉ ନାହିଁ। ଆମ ଆଲୋଚନା ଭିତରେ ଗୋଟିଏ କଥା ଜାନକୀଶ ବାବୁ କହିଲେ, କିଛି ଦକ୍ଷ ଅଫିସରଙ୍କର ଆବଶ୍ୟକତା ଅଛି ବା ଦକ୍ଷତା ଥିବା ଲୋକଙ୍କର ଆବଶ୍ୟକତା ଅଛି। ମୁଁ ତ କହିବି ଯେ ଦକ୍ଷତା ସହିତ ସଚୋଟତା ବି ଆବଶ୍ୟକତା ଅଛି। ଆପଣଙ୍କର ଅନେଷ୍ଟି ଯେଉଁମାନଙ୍କ ପାଖରେ ନାହିଁ, ସେମାନେ କେତେ ବି ଦକ୍ଷ ହୁଅନ୍ତୁ, ସେମାନେ ଟଙ୍କା ଲୋଭରେ ଏ କାମ ବାରମ୍ବାର କରିବେ ଆଉ କରିବା ହିଁ କରିବେ, କାରଣ ସେମାନଙ୍କ ପାଖରେ ଅନେଷ୍ଟି ନାହିଁ। ଆଉ କରୁଛନ୍ତି କୋଉମାନେ? ଯେଉଁମାନଙ୍କୁ ଚାକିରି ରିଟାୟାରମେଣ୍ଟ ପରେ ସରକାର ଆଣିକି ତାଙ୍କୁ ଥଇଥାନ କରୁଛନ୍ତି। ଷ୍ଟାଫ ସିଲେକ୍ସନ କମିଶନ ଗୋଟିଏ ଦୁଧିଆଳି ଗାଈ, ସେ ଜାଗାର ଚେୟାରମ୍ୟାନ ପୋଷ୍ଟରେ ଜଣଙ୍କୁ ବସେଇ ଦିଆଯିବ ଏବଂ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଆପଣ ମାରିବେ କାହାକୁ? ଗୋଟେ ସସ୍ପେଣ୍ଡ କରିଦେବେ ସେ ବିରଞ୍ଚି ସାହୁ ଭଳିଆ ଗୋଟେ ପ୍ରାଇଭେଟ ସେକ୍ରେଟାରୀ, ଯିଏ ମେମ୍ବରଙ୍କର ସେକ୍ରେଟାରୀ ଅଛି। କିନ୍ତୁ ଏବେ ବି ଦେଖନ୍ତୁ, ଆଜି ଯୋଉ କଥା ବାଲେଶ୍ୱର ଏସପି କହିଲେ, ସେ ଅତି ଚତୁରତାର ସହିତ କଥା ଟିକେ ଏଡ଼େଇ ଯାଇଛନ୍ତି। ମୁଁ ତ ଅନିଲ ବାବୁଙ୍କ ସହିତ ମାନେ ଡିଫର କରିବି ଯେ ସେ କହିଲେ ସେ ଗୋଟେ ସିଲି ଷ୍ଟେଟମେଣ୍ଟ ଦେଲେ। ନୋ, ଏଟା ସିଲି ଷ୍ଟେଟମେଣ୍ଟ ନୁହେଁ, ଏଟା ଖୁବ ଭାବିଚିନ୍ତି ଦେଇଥିବା ଗୋଟେ ଷ୍ଟେଟମେଣ୍ଟ। କାରଣ ଏଇ ଷ୍ଟେଟମେଣ୍ଟ ଦେଇକି ସେ ପ୍ରମାଣିତ କରିବାକୁ ଚାହିଁଲେ ଯେ ଏଠି ଡିପାର୍ଟମେଣ୍ଟାଲ ଯୋଉ ଇନଭଲଭମେଣ୍ଟ ରହିଛି ଷ୍ଟାଫ ସିଲେକ୍ସନ କମିଶନର, ସେମାନଙ୍କର ଇନଭଲଭମେଣ୍ଟ ନାହିଁ। ସେ କଥା ଖୋଲାଖୋଲି କହିଦେବା ପାଇଁ ଚାହୁଁଛନ୍ତି।
ଆପଣ ଧନ୍ୟବାଦ ବି ଦିଅନ୍ତୁ ଯେ କେତେ ଶୀଘ୍ର ମଧ୍ୟ ଗିରଫଦାରୀ କଲେ 9 ଜଣ ଦଲାଲକୁ।
କାହାକୁ ଗିରଫ କରିଛନ୍ତି?
ଏପର୍ଯ୍ୟନ୍ତ ତ 9 ଜଣ ହଁ।
ଦଲାଲ ମାନଙ୍କୁ ଗିରଫ କରିଛନ୍ତି। ଦଲାଲ ମାନେ ଏ ପିଲାମାନଙ୍କର ଫୋନ ନମ୍ବର ପାଇଲେ କୋଉଠୁ? ଆମର ପ୍ରଶ୍ନ ଯେ ଷ୍ଟାଫ ସିଲେକ୍ସନ କମିଶନ ଯୋଉ ପରୀକ୍ଷାର୍ଥୀ ଯୋଉମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ତାଙ୍କର ଫୋନ ନମ୍ବର ସେଇ ଜାଗାରେ ତ ଥିଲା, ତ ଏମାନଙ୍କ ପାଖକୁ ଫୋନ ନମ୍ବର କୁଆଡେ ଗଲା? ସେ ଦଲାଲ ମାନେ ତାଙ୍କୁ ଓଭର ଫୋନ କେମିତି କଣ୍ଟାକ୍ଟ କଲେ?
କିନ୍ତୁ ଏଇ ଯୋଉ ମୁଁ ଏକ୍ଜାକ୍ଟଲି ସେଇ ପ୍ରଶ୍ନଟା ପଚାରିବାକୁ ଚାହୁଁଛି, ଯେହେତୁ ସରକାରୀ ଦଳ ଆମ ପାଖରେ ନାହିଁ, ସରକାର ତ ମାତ୍ରାଧିକ ନୀରବତା ଅବଲମ୍ବନ କରୁଛନ୍ତି।
ନାଇଁ, ଆଜିର ବିଷୟବସ୍ତୁରେ ସରକାରୀ ଦଳ ଆପଣଙ୍କ ପାଖକୁ ଆସିବେ ନାହିଁ।
କିନ୍ତୁ ହଁ, ମୁଁ ବୁଝିଛି, କିନ୍ତୁ କମ୍ ସେ କମ୍ ଆପଣ ଆସିକିରି ଏହା ଏନସିଓର କରିକି ଯାଆନ୍ତୁ ଷ୍ଟୁଡିଓରୁ ଯେ ଏଇ ପ୍ରସଙ୍ଗକୁ ଆପଣ ଜାବୁଡ଼ି ଧରିବେ ଏବଂ ଲକ୍ଷ ଲକ୍ଷ ବା ହଜାର ହଜାର ପିଲାଙ୍କ ଭବିଷ୍ୟତ ସହିତ ଯଦି ସରକାର ଖେଳୁଛନ୍ତି ତାହେଲେ ତାକୁ ସୁରକ୍ଷା ଆପଣ ଦେବେନି।
ୟା ପରେ ପରିସ୍ଥିତି ଆସିବ ଯୋଉ ପିଲାମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି, ୟା ପରେ ସେଇ ପିଲାମାନେ ସରକାରଙ୍କ ଭାଗ୍ୟ ଓ ଭବିଷ୍ୟତ ସହିତ ଖେଳିବେ।
ଆପଣ କମ୍ ସେ କମ୍ ଏଇ ପ୍ରସଙ୍ଗକୁ ଜାବୁଡ଼ି ଧରି ସରକାରଙ୍କ ଉପରେ ଏକ ଚାପ ପକେଇବେ। ହଁ, ସେ ଛାଡ଼ି ଦିଅନ୍ତୁ, ସେ ତ ସମୟର ଅପେକ୍ଷା କରିବାକୁ ପଡ଼ିବ।
ନା, ସମୟର ଅପେକ୍ଷା ନାହିଁ, ସମୟ ଖୁବ୍ ନିକଟରେ ଅଛି।
ହଁ
ଆପଣଙ୍କର ଏଇ ଯୋଉ ପିଲାମାନଙ୍କ ସହିତ ଯେଭଳି ଭାବରେ ଆପଣ ବାରମ୍ବାର ଏଇ ଘଟଣା ଘଟୁଛି ଏବଂ ୟା ପୂର୍ବ ମୁଁ ଖାଲି କହିବା ପାଇଁ ଚାହୁଁଛି, ବୀରେନ ସାହୁ ଯୋଉ ଘଟଣା ଘଟିଥିଲା ସେତେବେଳେ ବି ଆମେ ଦାବି କରିଥିଲୁ, ଯୋଉମାନେ ସେତେବେଳେ ବୋର୍ଡର ମେମ୍ବର ଥିଲେ, ଷ୍ଟାଫ ସିଲେକ୍ସନ କମିଶନର ଯୋଉମାନେ ମେମ୍ବର ଥିଲେ, ସେମାନଙ୍କ ଉପରେ ଯାଞ୍ଚ ହେବା ଆବଶ୍ୟକ ଅଛି।
ହଁ ଓକେ ଅନିଲ, କମ୍ ସେ କମ୍ ମତେ କିନ୍ତୁ ଆପଣ କହିଲେନି ଯେ ଅନିଲ କହୁଛନ୍ତି ଯେ ସିବିଆଇ ତଦନ୍ତ ହଉ, ତାହେଲେ
କିନ୍ତୁ ସେ କାମ କରାଗଲା ନାହିଁ। ଆଜି ବି ସେଇ ଜିନିଷ, ଆଜି ବି ସେଇ ଜିନିଷ ଭବାନୀ ବାବୁ, ଏମାନେ କେହି ମୂଳ ଚେୟାରକୁ ହାତ ମାରିବାକୁ ଏମାନେ ସାହସ କରୁନାହାନ୍ତି।
ନା ମତେ କହୁଛନ୍ତି ଯେ ଚେର କୁଆଡ଼େ ତାକୁ ସିବିଆଇ ତଦନ୍ତ ଦ୍ୱାରା ସାମ୍ନାକୁ ଆସିପାରିବ କି ନା? ଆପଣ କହିବେ ଯେ ନାଇଁ ଭାଇ, ସିବିଆଇ ନୁହେଁ, ଏସ୍ଆଇଟି ତଦନ୍ତ ହଉ, କାରଣ ଆପଣଙ୍କ ଭିତରେ ତ
ଶୁଣନ୍ତୁ ଭବାନୀ ବାବୁ, ଏଠି ଏସ୍ଆଇଟି ଆଉ ସିବିଆଇ, ଏଇଟା ଏସ୍ଆଇଟି ଭର୍ସେସ ସିବିଆଇ ର ମ୍ୟାଟର ନୁହେଁ।
ଆଉ ପୋଲିସ ତଦନ୍ତରେ ତ ଆପଣ ସନ୍ତୁଷ୍ଟ ହେବେନି, ମୁଁ ଜାଣିଛି।
ଏଠି ଶୁଣନ୍ତୁ ନା, ଶୁଣନ୍ତୁ,
କ୍ରାଇମବ୍ରାଞ୍ଚ ତଦନ୍ତରେ ତ ହେବେ ନାହିଁ, ଭିଜିଲାନ୍ସ ତଦନ୍ତ କଲେ ତ ହେବେ ନାହିଁ। ଗୋଟେ ଗୋଟେ ଆପଣ କୋଉ ତଦନ୍ତ ଚାହାନ୍ତି?
ଏଇଟା ଗୋଟେ ମର୍ଡର କେସ୍ ନୁହେଁ, ଏଇଟା ଗୋଟେ କୋଶ୍ଚିନ୍ ପେପର ଲିକ୍ ହେଇଛି ଏବଂ ରେଗୁଲାର ହଉଛି।
ହଁ, କ୍ରାଇମବ୍ରାଞ୍ଚ ତଦନ୍ତ ତ କରିପାରିବ। ହଁ ହଁ
ଏମିତି ଯେ ଇତିହାସରେ ଥରେ ହେଇଗଲା ତାପରେ ଆପଣ କରିଦେଲେ ଠିକ ଅଛି, ଗୋଟେ କୋଉଠି ଭୁଲ ହେଇଗଲା, ସେୟା ନୁହେଁ।
ହଁ ହୁଁ ହୁଁ
ଗୋଟେ ରେଗୁଲାର ଇଣ୍ଟରଭାଲରେ ଗୋଟେ ମାନେ over the period of time ସବୁବେଳେ ଘଟଣା ଘଟି ଚାଲିଛି।
ହଁ ଓକେ
ଆଉ ଏଇ ଯୋଉ ଘଟଣା ଘଟିଛି ଏଥିରେ ଆପଣ କେତେ ବି ତଦନ୍ତ କରନ୍ତୁ, ଯୋଉ ପର୍ଯ୍ୟନ୍ତ ଆପଣ ସେ ଚେୟାରକୁ କୋଶ୍ଚିନ୍ ନ କରିବେ, ଯୋଉ ପର୍ଯ୍ୟନ୍ତ ସେ ଚେୟାର ଆଦେହରେ ଇନଭଲଭମେଣ୍ଟକୁ ଆପଣ ଯାଞ୍ଚ ପରିସରଭୁକ୍ତ ନ କରିବେ, ୟାର ଅସଲ ମାନେ ମୂଳ ଯୋଉ କହୁଛନ୍ତି ଚେର, ଯୋଉ ରୁଟ୍, ସେ ରୁଟ୍କୁ ଆପଣ ପହଞ୍ଚି ପାରିବେନି।
ଓକେ ଅନିଲ ବିଶ୍ୱାଳ, ମୁଁ ଓକେ ଚେର ପର୍ଯ୍ୟନ୍ତ ପହଞ୍ଚି ହେବ ନାହିଁ। ଓକେ, ପ୍ରେସ୍ କନଫରେନ୍ସ ବାଇଟ୍ ଭିତରେ ଆଉ ସୀମିତ ନ ରହି ପ୍ରସଙ୍ଗକୁ ଜାବୁଡ଼ି ଧରିବା ଇଏ କମ୍ ସେ କମ୍ ବିରୋଧୀ କେବେ ଶିଖିବେ ଏବଂ ସରକାରଙ୍କୁ ଜବାବଦେହି କରିବାକୁ ବାଧ୍ୟ କରିବେ? ଏଇଭଳି ଏକ ପରିସ୍ଥିତି ଭାରତୀୟ ଜନତା ପାର୍ଟି ସୃଷ୍ଟି କରିବ କି ନା ଭାରତୀୟ ଜନତା ପାର୍ଟି ଏଥିରେ ବା କଂଗ୍ରେସ ଏଥିରେ ଭୋଟ ବ୍ୟାଙ୍କ ସୃଷ୍ଟି ହେବାର ସ୍କୋପ ଦେଖୁନାହିଁ, ତେଣୁ ଆପଣମାନେ ରାଜରାସ୍ତାକୁ ଆସିକିରି ସରକାରଙ୍କ ବିରୋଧରେ ଏ ଲଢ଼େଇ ଲଢ଼ିବାକୁ ନାରାଜ?
ନାଇଁ, ଆମେ ଏ ପ୍ରସଙ୍ଗରେ ରାଜନୀତି କରିବା ପାଇଁ ଚାହୁଁନୁ, କିନ୍ତୁ ଯୋଉ ମୌଳିକ ପ୍ରଶ୍ନ ଆମେ ଉଠେଇଛୁ ଯେ ଦଲାଲ ମାନଙ୍କ ହାତକୁ ଓଡ଼ିଶା ଏସ୍ଏସ୍ସିର ପ୍ରଶ୍ନପତ୍ର ଗଲା କେମିତି ଏବଂ ଦଲାଲ ମାନେ ଯୋଉ ପରୀକ୍ଷାର୍ଥୀ ମାନେ ଆପ୍ଲାଏ କରିଛନ୍ତି, ଯୋଉ ମୋବାଇଲ ନମ୍ବର ଦେଇକି ଓଏସ୍ଏସ୍ସି ୱେବସାଇଟରେ ରେଜିଷ୍ଟ୍ରେସନ କରିଛନ୍ତି, ସେ ମୋବାଇଲ ନମ୍ବର ଦଲାଲ ମାନଙ୍କ ପାଖକୁ ଗଲା କେମିତି?
ହୁଁ ହୁଁ ହୁଁ
ଏବଂ ହ୍ୱାଟ୍ସଆପରେ କଲ୍ ଆସୁଛି, ଦଲାଲ ମାନେ କଲ୍ କରୁଛନ୍ତି ଯେ ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କୁ କୋଶ୍ଚିନ୍ ଦରକାର କି? ତାମାନେ ରାକେଟଟା ଯୋଉ ଚାଲିଛି ଏଇଟା ବିନା ସରକାରୀ ଇନଭଲଭମେଣ୍ଟରେ ଚାଲି ନାହିଁ।
ହୁଁ
ଏଥିରେ ଓଏସ୍ଏସ୍ସି ଠୁ ନେଇକରି ଆହୁରି ବଡ଼ ବଡ଼ିଆ ଲୋକଙ୍କର ଇନଭଲଭମେଣ୍ଟ ଅଛି ଆଉ ଆର ସୁରକ୍ଷାରେ ଅଛନ୍ତି ନିଜେ ସରକାର।
ହୁଁ
ଆମର ମୌଳିକ ପ୍ରଶ୍ନଟା ସେଇଠି। ଯେବେ ଯାଏଁ ଆମେ ମୌଳିକ ପ୍ରଶ୍ନକୁ ନ ଯାଇବା, ତାହେଲେ ଆମେ ତଦନ୍ତ ଦାବି କରିବା, କ'ଣ ତଦନ୍ତ ହବ? କିନ୍ତୁ ମୌଳିକ ପ୍ରଶ୍ନ ହେଲା ଦଲାଲ ମାନଙ୍କୁ ସକ୍ରିୟ ଆଉ ସୁରକ୍ଷା କିଏ ଦଉଛି? ଆଉ ଓଏସ୍ଏସ୍ସିର ଯୋଉ ଯିଏ ଅଧ୍ୟକ୍ଷ ଅଛନ୍ତି, ଜଣେ ପୋଲିସ ଡିଜି, ସିଏ କ'ଣ ଜାଣିନାହାନ୍ତି ଯେ ଘଟଣାରେ ଗୋଟେ ଏଫଆଇଆର ଦେଇକରି ଡିପାର୍ଟମେଣ୍ଟାଲ ଇନକ୍ୱାରି କରିବ?
ହୁଁ
ସରକାର କାହିଁକି ଡରୁଛି? ଏ ସ୍କାମରେ ଏଇ ଏଇ ଲୋକମାନଙ୍କର ଇନଭଲଭ ଅଛି, ଯୋଉଟାକି ସରକାରକୁ ମାନେ ଜନସମାଜରେ, ଯୁବ ସମାଜରେ ଏତେ ନିନ୍ଦିତ କରିବ। ତେଣୁ ସରକାର ଚାହୁଁନାହାନ୍ତି ସତ ପଦାକୁ ଆସୁ। ସେଇଟା ଆମ ପାଇଁ ଗୋଟେ ପ୍ରସଙ୍ଗ। ଆମେ ସତ ନ ବାହାରିଲା ପର୍ଯ୍ୟନ୍ତ ରାଜରାସ୍ତାରେ ଆପଣମାନଙ୍କ ମାଧ୍ୟମରେ ସବୁ ପ୍ରକାର ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
ଯାହା ହଉ, ଧନ୍ୟବାଦ ମୁଁ ଦେବି ଯେ ଆପଣମାନେ ଏ ବାବଦରେ ରାଜରାସ୍ତାକୁ ଆସିବେ ଏବଂ ଟିକେ ସମ୍ବେଦନଶୀଳ ପ୍ରସଙ୍ଗ, ଏତେ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଏଠି ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ଡକ୍ଟର ମହାପାତ୍ର, ଯଦି ଏମିତି ତ୍ରୁଟି, ଏମିତି ପ୍ରଶ୍ନପତ୍ର ଲିକ୍ ବାରମ୍ବାର ସାମ୍ନାକୁ ଆସେ, ତାହେଲେ ଏଇ ଯେଉଁ ସରକାରୀ ନିଯୁକ୍ତି ସଂସ୍ଥା ଗୁଡ଼ିକ ରହିଛନ୍ତି, ତାପରେ ତ ରାଜ୍ୟବାସୀ ବା ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ଆସ୍ଥା ବି ହରାଇଦେବେ ଏବଂ ସରକାରୀ ଚାକିରି ଯେତେବେଳେ ବିଜ୍ଞାପନ ବାହାରିବ ସେତେବେଳେ ସେ ପରୀକ୍ଷା ଦେବାକୁ ମଧ୍ୟ ଡରିବେ ଯେ ଲାଭ କ'ଣ ଏଥିରେ, କାରଣ ପ୍ରଶ୍ନପତ୍ର ତ ଲିକ୍ ହେଇଯିବ, ପରୀକ୍ଷାରେ ତ ତ୍ରୁଟି ସାମ୍ନାକୁ ଆସିବ, ଆମେ କାହିଁ ପରୀକ୍ଷା ଦେବୁ ଏବଂ ସମୟ ନଷ୍ଟ କରିବୁ।
ଯେ ଶୁଣନ୍ତୁ ମୁଁ ବନ୍ଧୁମାନଙ୍କର ଆଲୋଚନା ଶୁଣୁଥିଲି, ଗୋଟିଏ ଜିନିଷ ମତେ ଲାଗୁଛି, ଲର୍ଡ ଆକ୍ଟନଙ୍କର ଗୋଟିଏ ଉକ୍ତି ମୋର ମନେ ପଡୁଛି, ଜାନକୀଶ ବାବୁ ମୋ ସହିତ ଏକମତ ହେବେ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ସେ କହିଥିଲେ, "Power corrupt man, absolute power corrupt absolute."
ଆଜ୍ଞା,
ବର୍ତ୍ତମାନ ଆମ ରାଜ୍ୟରେ ଗୋଟିଏ ଏକଛତ୍ରବାଦ ଶାସନ ଚାଲିଛି। ବହୁତ ଦୁଃଖର ସହିତ, ପରିତାପର ସହିତ କହୁଛି ମୁଁ ଯେ ଆମର ଯୋଉ ସମ୍ମାନନୀୟ ବିରୋଧୀ ଦଳର ବନ୍ଧୁମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଇସ୍ୟୁକୁ ଠିକ ଭାବରେ ନେଇ ପାରୁନାହାନ୍ତି ବା ତା ଉପରେ କ୍ୟାପିଟାଲାଇଜ କରିପାରୁନାହାନ୍ତି, ଯାହା ଫଳରେ ସରକାର ତାର ଫାଇଦା ନଉଛନ୍ତି।
ଆଜ୍ଞା,
ଏପଟେ କହୁଛନ୍ତି 5T, ତା ଭିତରେ ଅଛି transparency, technology, team spirit. So team ସ୍ପିରିଟରେ technology କି ୟୁଜ କରିକିରି କାମ କରିଛନ୍ତି, ଟ୍ରାନ୍ସପାରେନ୍ସି କି ଏଡେଇ ଦେଇକିରି। ତେଣୁ ଏଥିରେ OSSC, ଆପଣଙ୍କର ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର bench clerk, despatch clerk ଏବଂ ଚେୟାରମ୍ୟାନ, ଏ ତିନି ଜଣଙ୍କୁ ସମ୍ପୂର୍ଣ୍ଣ ଭାବେ ନିଲମ୍ବନ କରିବା ଉଚିତ। ଏଇଟା ଇମିଡିଏଟ ପଦକ୍ଷେପ ନେବା ଉଚିତ ସରକାରଙ୍କ ତରଫରୁ। ଏଫଆଇଆର ଦେଇକିରି ଗୋଟେ ସିବିଆଇ ତଦନ୍ତ କରିବା ଉଚିତ। ଏଇଟାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେବା କଥା, କାହିଁକିନା ଏଇଟା ବାରମ୍ବାର ହଉଛି।
ନିଲମ୍ବନ କରିବା ପର୍ଯ୍ୟନ୍ତ କଥା ଡକ୍ଟର ମହାପାତ୍ର କାହିଁକି ଯିବ? ଆପଣ ତ ଅଧ୍ୟକ୍ଷ ହିସାବରେ ଆପଣଙ୍କର ନୈତିକ ଦାୟିତ୍ୱ ନେଇକରି ଆପଣ ଷ୍ଟେପ୍ ଡାଉନ୍ କରିଯିବେ।
ହଁ, ଏକ୍ଜାକ୍ଟଲି। ନାଇଁ, ଷ୍ଟେପ୍ ଡାଉନ୍ ଆଜିକାଲି ସେ ଯୁଗ ଭବାନୀ ବାବୁ, ସେ ନୈତିକତାର ଯୁଗ ପଳେଇଲାଣି।
ହଁ,
ବର୍ତ୍ତମାନ ନୈତିକତା ଚୁଲିକି ଗଲାଣି, ବର୍ତ୍ତମାନ ହଉଛି ସ୍ୱେଚ୍ଛାଚାରିତା। ତେଣୁ ବର୍ତ୍ତମାନ ସରକାର ପ୍ରୋଆକ୍ଟିଭ ଆକ୍ସନ ନେଇ ନିଲମ୍ବନ କରନ୍ତୁ ଅଧ୍ୟକ୍ଷଙ୍କୁ, କାହିଁକିନା ତାଙ୍କରି ଅଧ୍ୟକ୍ଷତାରେ ବହୁତ ସ୍କାମ ହେଇଗଲାଣି। ଜୁନିୟର ଆକାଉଣ୍ଟାଣ୍ଟ ସ୍କାମ ହେଇଥିଲା, ଯୋଉ ଟ୍ରାନ୍ସଲେଟେଡ କ୍ୱେଶ୍ଚିନ୍ ପେପର, କିମ୍ଭୂତ କିମ୍ବାକାର କ୍ୱେଶ୍ଚିନ୍ ପେପର ଆସିଥିଲା।
ଡକ୍ଟର ମହାପାତ୍ର, ଆପଣଙ୍କୁ ଲାଗେ କୋଉଠି ନା କୋଉଠି ଯେତେବେଳେ ଅବସରପ୍ରାପ୍ତ ଅଫିସର ମାନେ ଏସବୁ ସଂସ୍ଥାରେ ଥଇଥାନ ହୁଅନ୍ତି, ସମ୍ପୂର୍ଣ୍ଣ ସଂସ୍ଥାଟି ଗୋଟେ ପ୍ରକାର ପ୍ରଫେସନାଲିଜିମ ହରାଇ ବସେ କି? ପେସାଦାର ଢଙ୍ଗରେ ତାକୁ ପରିଚାଳନା କରିବା ସମ୍ଭବପର ହୁଏନି କି?
ନାଇଁ, ସବୁ ଜାଗାରେ ନାଇଁ, ସବୁ ଜାଗାରେ ନୁହେଁ, ସବୁ ଜାଗାରେ ନୁହେଁ।
ଆଚ୍ଛା,
ଦକ୍ଷତା ଥିବା ଅଫିସର, ସାଧୁତା ଥିବା ଅଫିସର, ସଚ୍ଚୋଟ ଅଫିସର, ସେ ଅବସର ଗ୍ରହଣ କରନ୍ତୁ ବା ଚାକିରିରେ ଥାଆନ୍ତୁ, ତାଙ୍କ କର୍ମ ନିଶ୍ଚିତ ଭାବେ କାର୍ଯ୍ୟ ନିର୍ବାହ କରିବାର ସକ୍ଷମ ହେବେ।
ହୁଁ
ଏ ମାନେ ଦୃଢ଼ୋକ୍ତି ମୁଁ କରିପାରିବି, କାହିଁକି ନା ଅନେକ ଜାଗାରେ ବହୁତ ଦକ୍ଷ ଅବସରପ୍ରାପ୍ତ ଅଫିସର ମଧ୍ୟ ଅଛନ୍ତି, ସୁଚାରୁ ରୂପେ କାର୍ଯ୍ୟ ନିର୍ବାହ କରୁଛନ୍ତି।
ହୁଁ ହୁଁ
ଏଇ ଯୋଉ ଅଫିସର ମାନେ ତୋଷାମଦ କରିକିରି ଇମିଡିଏଟ ରିଟାୟାର କରୁ କରୁ ପୁଣି ଥଇଥାନ ହେଇଛନ୍ତି, ସେଇମାନଙ୍କ ଦ୍ୱାରା ଏଇଭଳି କାମ ହୁଏ।
ଓକେ,
ଆଇଦର ସେମାନେ ବଚସ୍କର ହେଇଯାଆନ୍ତି ବା ଅନ୍ୟର ଅର୍ଥ ପ୍ରଲୋଭନର ଶିକାର ହୁଅନ୍ତି, ଏଇଭଳି କାର୍ଯ୍ୟରେ ଦୁର୍ନୀତିରେ ଲିପ୍ତ ହୁଅନ୍ତି।
ହୁଁ ହୁଁ
ତେଣୁ ସରକାର ଏଥିପାଇଁ ସିବିଆଇ ତଦନ୍ତ କରନ୍ତୁ। ସେ ବେଞ୍ଚ କ୍ଲର୍କ, ଅଧ୍ୟକ୍ଷ ଏବଂ ତାଙ୍କର ଯିଏ ଡେସ୍ପାଚ କ୍ଲର୍କ ଅଛି, ତାରି ଦ୍ୱାରା କୋଶ୍ଚିନ୍ ଲିକ୍ ହେଇଛି ଏବଂ ମୋବାଇଲ ନମ୍ବର ବି ଲିକ୍ ହେଇଛି।
ହୁଁ
ତାଙ୍କ ଭିତରୁ ଯଦି କେହି ନଥିବେ, ଦଲାଲ ଆସିଲେ କୋଉଠୁ? ଦଲାଲ ପରର କଥା ଆଜ୍ଞା।
ହୁଁ
ଆପଣ ଯଦି ଗୋଟେ ଜିନିଷ ନିଜେ ସମ୍ଭାଳି ନ ପାରିବେ, ବାହାର ଲୋକକୁ ସେଥିରେ ଇନଭଲଭ କରେଇବେ।
ତାହେଲେ କ'ଣ ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭୂତିରୁ ଆପଣ କ'ଣ କହିବାକୁ ଚାହିଁବେ ଯେ ପ୍ରଶ୍ନପତ୍ର ପ୍ରସ୍ତୁତି ବେଳେ କି ଏଇ ପ୍ରଶ୍ନପତ୍ର ଲିକ୍ ହେବାର ଚାନ୍ସେସ୍ ଅଛି ବା ସମ୍ଭାବନା ଅଛି?
ପ୍ରଶ୍ନପତ୍ର ପ୍ରସ୍ତୁତି ବେଳେ ଲିକ୍ ବିଭିନ୍ନ ସମ୍ଭାବନା ଅଛି।
ଆଚ୍ଛା,
ପ୍ରଶ୍ନପତ୍ର ପ୍ରସ୍ତୁତି ବେଳେ ଲିକ୍ ହେଇଛି ବା ପ୍ରୁଫ ଯେତେବେଳେ କରେକ୍ସନ ହେଇଛି ସେତେବେଳେ ଲିକ୍ ହେଇଛି, ବା ୟାଙ୍କ ପାଖରେ ରିସିଭ ହେଲା ପରେ ଲିକ୍ ହେଇଛି, ବା ରିସିଭ ହେଇକିରି ଯେତେବେଳେ ପ୍ୟାକିଂ ହଉଛି ସେତେବେଳେ ଲିକ୍ ହେଇଛି, ଜେରକ୍ସ ଫେରକ୍ସ କରିକିରି ତାକୁ ନେଇଯାଇଛନ୍ତି, ଏବେ ଯୋଉ ଆପଣଙ୍କର ଫଟୋକପି ନେଇଯାଇଛନ୍ତି ସ୍ମାର୍ଟଫୋନରେ।
ହଁ ହଁ, କିନ୍ତୁ ୟା ଭିତରେ ଓଏସ୍ଏସ୍ସିର କିଛି କର୍ମଚାରୀଙ୍କର ସମ୍ପୃକ୍ତି ହୁଏତ ନିଶ୍ଚିତ ଥାଇପାରେ।
ନିଶ୍ଚିତ ଥାଇପାରେ ନାହିଁ, ଅଛି ଆଜ୍ଞା।
ଆଚ୍ଛା,
OSSC କର୍ମଚାରୀ ନଥିଲେ ଦଲାଲ ତାଙ୍କ ହାତରୁ ଏ ଜିନିଷ ନେଇପାରିବେ ନାହିଁ, କାହିଁକିନା ଦଲାଲ କେମିତି ଜାଣିବେ କୋଶ୍ଚିନ୍ କଣ?
ରାଇଟ୍, ହୁଁ,
ତାଙ୍କର ନିଶ୍ଚିତ ଭାବେ ଘର ଭେଦୁଆ କିଏ ରହିଛନ୍ତି, ବିଭୀଷଣ ରହିଛନ୍ତି, ଯୋଉମାନେ କି ଏ କୋଶ୍ଚିନ୍ ପ୍ରଶ୍ନପତ୍ରକୁ ପ୍ରଘଟ କରିଛନ୍ତି, ପିଲାମାନଙ୍କ ଜୀବନ ସହିତ ଖେଳ ଖେଳିଛନ୍ତି।
ଓକେ ଓକେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରାୟୋରିଟି ଆପଣଙ୍କ ମତରେ କ'ଣ?
ତୁରନ୍ତ ସେମାନଙ୍କୁ ଧରାଯାଉ, ଗିରଫ କରାଯାଉ।
ତଦନ୍ତ ପରିସରକୁ ଓଏସ୍ଏସ୍ସିର ଅଧ୍ୟକ୍ଷ ହୁଅନ୍ତୁ ବା ଓଏସ୍ଏସ୍ସିର ଅଧିକାରୀମାନେ ସାମ୍ନାକୁ ଆସିବା ଦରକାର?
ନିହାତି ଭାବରେ ଆସିବା ଦରକାର। ଅନ୍ତତଃ ସରକାର ତାଙ୍କ ପକ୍ଷରୁ ପ୍ରଥମେ ଯେଉଁମାନେ ଅଛନ୍ତି ଅଧ୍ୟକ୍ଷ ଏବଂ ଯେଉଁମାନେ ସମସ୍ତଙ୍କୁ ସନ୍ଦେହ ତାଙ୍କ ଭିତରେ ରହୁଛନ୍ତି, ସେମାନଙ୍କୁ ନିଲମ୍ବନ କରିବା ସଙ୍ଗେ ସଙ୍ଗେ ଏଇଟାକୁ ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ସିବିଆଇକୁ ଦେବା ଉଚିତ।
ହୁଁ
ଏଇଥିପାଇଁ ଦେବା ଉଚିତ, କାରଣ ଅନେକ ବାହାର ରାଜ୍ୟର ଏଜେଣ୍ଟ ଅଛନ୍ତି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି।
ଇନଭଲ୍ଭ ଅଛନ୍ତି।
ଏଇଟା ଇଣ୍ଟର ଷ୍ଟେଟ୍ର କଥାଟା ଆସିଯାଉଛି। ଏଇଟା ପ୍ରଥମ କଥା।
ମାଷ୍ଟର ମାଇଣ୍ଡ ବାହାରେ ବୋଲି ବି କୁହାଯାଉଛି।
ବାହାର ବୋଲି କୁହାଯାଉଛି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର ଗୋଟେ ନୀତିଗତ ଭାବରେ ନିଷ୍ପତ୍ତି ନେବା କଥା। ଏଇ ଯେଉଁ ପ୍ରକ୍ରିୟା ଯେଉଁ କରୁଛନ୍ତି, ଯେଉଁ ଚୟନ ପ୍ରକ୍ରିୟାଟା ପ୍ରତିବର୍ଷ ଭାବରେ କରିବା ଉଚିତ। ଯେଉଁ ଏକା ସାଙ୍ଗରେ 1000 ଲୋକଙ୍କୁ ବା 800 ଲୋକଙ୍କୁ ବା 200 ଲୋକଙ୍କୁ ଦେଉଛନ୍ତି, ତା କରି ପ୍ରତିବର୍ଷ କରିବା ଦରକାର ଅଛି। କାରଣ ପ୍ରତିବର୍ଷ କିଛି ଲୋକମାନେ ଅବସର ଗ୍ରହଣ କରୁଛନ୍ତି, ଛୁଟିରେ ଯାଉଛନ୍ତି। ଆପଣ ଦେଖିବେ, ଅଧିକାଂଶ ଶିକ୍ଷକ ହୁଅନ୍ତୁ କିମ୍ବା ବିଭିନ୍ନ ଚାକିରିରେ ଗୋଟେ ସବୁ ଖାଲି ପଡ଼ିଛି ଜାଗା ଗୁଡ଼ିକ। ଏଇଟାକୁ ନୀତିଗତ ଭାବରେ ତାକୁ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ତୃତୀୟ କଥା ହେଉଛି, ଏଇ ଯେଉଁ ଦଲାଲମାନଙ୍କୁ ମାନେ ବ୍ୟବହାର କରାଯାଉଛି ବୋଲି ମୋ ଧାରଣା, ସେଇମାନଙ୍କ ମାଧ୍ୟମରେ କରାଯାଉଛି। କାରଣ ଡାଇରେକ୍ଟଲି କଲେ ସେମାନେ ଧରା ପଡ଼ିଯିବେ। ଏଇଥିଲାଗି ସେମାନଙ୍କ ମାଧ୍ୟମରେ କରାଯାଉଛି ଏବଂ ଏକଥା ସମସ୍ତେ ଜାଣିଛନ୍ତି। ତାଙ୍କର OSSC ବା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଯେଉଁମାନେ ଅନେଷ୍ଟ ଅଫିସର ମାନେ ଅଛନ୍ତି, ସେମାନେ ଏଇ କଥା ସବୁ ଜାଣିଛନ୍ତି। ସେମାନଙ୍କୁ ବିଶ୍ୱାସକୁ ନେଇକିରି ଏଇଟାକୁ ତାକୁ ଅନେକ କଥା ଖବର କାଢ଼ାଯାଇ ପାରିବ, ଯେଉଁଟାକି ସିବିଆଇ କରିପାରିବ ବିଶ୍ୱାସକୁ ନେଲେ। ତୃତୀୟ ଏବଂ ଚତୁର୍ଥ କଥାଟି ମଧ୍ୟ ଦୁଇଟି କଥା ରହିବ। ଯେଉଁ କଥା କହୁଥିଲେ ପ୍ରଶାନ୍ତ ବାବୁ, ଦକ୍ଷତା ମାନେ କ'ଣ? ଦକ୍ଷତା ଅର୍ଥ ହେଉଛି ତାଙ୍କ ପାଖରେ ସାହସ ଥିବାର ଅଛି, କାମ କରିବାର ସ୍କିଲ୍ ବା ଜାଣିଛନ୍ତି, ତାଙ୍କର ସମଗ୍ର ଜିନିଷଟା କଣ୍ଟ୍ରୋଲ ନେଇପାରିବେ, ସେମାନେ ଅନେଷ୍ଟ ହେଇଥିବେ ଏବଂ ସାହସୀ ବି ହେଇଥିବେ। ସେଭଳି ଲୋକମାନଙ୍କୁ ସେଇଠି ଦାୟିତ୍ୱ ଭାବ ଦେବା କଥା। କାହିଁକି ନା ଏଥିରେ ଦୁଇ ତିନୋଟି କଥା ହେଉଛି। ପ୍ରଥମ କଥା, ସରକାର ନିଜେ ବଦନାମ ହେଉଛନ୍ତି। ଯଦି ସରକାରଙ୍କର ଆତ୍ମସମ୍ମାନ ଥାନ୍ତା, ଏମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, ଆମକୁ ଏତେ ଆଲୋଚନା କରିବାକୁ ପଡ଼ନ୍ତା ନାହିଁ। ଦ୍ୱିତୀୟ କଥାଟି ତାଙ୍କ କରିବା ପାଇଁ ଅଛି, ଅନେକ ମେଧାବୀ ଛାତ୍ର, ଗରିବ ଛାତ୍ର, ଯେଉଁମାନଙ୍କୁ ଅପେକ୍ଷା କରି ବସିଛନ୍ତି ଚାକିରି ଖଣ୍ଡେ ପାଇବା ପାଇଁ, ଚାକିରି ଭିତରେ ମିଳୁନାହିଁ, ସେତେବେଳେ ସେମାନେ ଯେଉଁଭଳି ହତୋତ୍ସାହିତ ହେଉଛନ୍ତି, ଆପଣଙ୍କ ଏଥିରେ ଆମର ଯେଉଁ ଓଡ଼ିଶାର ଦାରିଦ୍ର୍ୟ ତ ଦୂର ହେଉନାହିଁ, ତା ସଙ୍ଗେ ସଙ୍ଗେ ହତୋତ୍ସାହିତ ହେଉଛନ୍ତି।
ବଦନାମ ହେଲେ କ'ଣ ହବ ସୁତ ଜାନକୀ ପଣ୍ଡା?
ଏଇଟା ଗୋଟେ କମ୍ ବଡ଼ କ୍ଷତି ନୁହେଁ।
ଭୋଟ ବ୍ୟାଙ୍କର ତ ଏହାର କୌଣସି ପ୍ରଭାବ ପଡୁନାହିଁ, ତେଣୁ ସରକାରଙ୍କ ଡର କାହିଁକି ରହିବ?
ସରକାରଙ୍କର ଡର ନାହିଁ, ତାର ଏଇଟା ଅର୍ଥ ହେଉଛି ଯେ ଆମର ଲୋକମାନେ ଯେଉଁମାନେ ଏଥିରେ ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନେ ପ୍ରତିକ୍ରିୟାଶୀଳ ହେଉନାହାନ୍ତି। ମୁଁ ତ ଜାଣିପାରୁନି ଯେ କାରଣ ତ ଚାକିରିର ସଂଖ୍ୟା ବହୁତ କମ୍ ଏବଂ ସେମାନେ କୋଉ ବାଟ ନା କୋଉ ବାଟରେ ପୁଣି ଚାକିରି ପାଇଯିବେ।
କାଲି ତ ଜଣେ ପରୀକ୍ଷାର୍ଥୀ ଆମ ସହିତ ଥିଲେ କୃତିଦୀପ୍ତ, ସେ କହିଲେ ଯେ ସରକାର ପ୍ରୋଟୋକଲ କହିକିରି କମିଶନର ଅଧ୍ୟକ୍ଷଙ୍କୁ ଯେତେବେଳେ ସେ ଭେଟିବାକୁ ଗଲେ, ସେ କହିଲେ ଯେ ନାଇଁ, ପ୍ରୋଟୋକଲ ନାହିଁ, ସେ ଭେଟି ପାରିବେ ଆପଣଙ୍କୁ।
ହଁ, ସେମାନେ ବିଭିନ୍ନ ପ୍ରକାର ବାହାନା ଦେଖେଇବେ। ଯୋଉ ଟିମ୍ ୱାର୍କ କଥା ମୁଁ କହୁଛି, ଏଥିରେ ସେମାନେ ଯୋଉ 5Tରେ ଗୋଟେ ଅଛି ଟିମ୍ ୱାର୍କ।
ତାଙ୍କ ଭବିଷ୍ୟତ ବି ସେ ଦେଖୁଛନ୍ତି ନା?
କାହା ଭବିଷ୍ୟତ?
ଯୋଉ ପରୀକ୍ଷାର୍ଥୀ ମାନେ ମାତ୍ରାଧିକ ପ୍ରତିକ୍ରିୟାଶୀଳ ହେଇପାରୁନାହାନ୍ତି ଏଇଥିପାଇଁ।
ପରୀକ୍ଷାର୍ଥୀ ମାନେ ସେମାନେ ଯୋଉ ଦଲାଲ ମାନଙ୍କ ସାହାଯ୍ୟରେ ସେମାନେ ପଇସା ପତ୍ର କାରବାର କରିକିରି ଏସବୁ ପ୍ରଶ୍ନପତ୍ର ପାଉଛନ୍ତି, ଆଗାମୀ ଦିନରେ ଯଦି ପରୀକ୍ଷା ହୁଏ ସେମାନେ ସେ ସୁବିଧା ପାଇବେ, ସେଭଳି ଏକ ଆସୁରାନ୍ସ ପାଇଛନ୍ତି, ତେଣୁ ସେମାନେ ବ୍ୟସ୍ତ ନୁହନ୍ତି।
ପ୍ରଶାନ୍ତ ଶତପଥୀ, ହୁଏତ ପରୀକ୍ଷାର୍ଥୀ ପାଖରେ ଟିକେ ଗୋଟେ ବାଧ୍ୟବାଧକତା ବା କମ୍ପଲସନ୍ ଥାଇପାରେ ପ୍ରତିକ୍ରିୟାଶୀଳ ହେବା ପାଇଁ, କିନ୍ତୁ ଆପଣଙ୍କ ପାଖରେ ତ କମ୍ପଲସନ୍ କିଛି ନାହିଁ ନା ବିରୋଧୀଙ୍କ ପାଖରେ? ମୁଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଉଭୟଙ୍କୁ ପଚାରୁଛି।
ନାଇଁ, ବିଲକୁଲ। ଶୁଣନ୍ତୁ, ଏଥିରେ କଥା ହେଉଛି ଏ ସିଷ୍ଟମଟା ଯେମିତି ମୁଁ ଆପଣଙ୍କୁ କହିଲି ଯେ ସିଷ୍ଟମଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ହେଇଗଲା, ଅକସ୍ମାତ ଗୋଟେ ହେଇଗଲା, ସେମିତି ଠିକ୍ ଅଛି, ଗୋଟେ ଅନଇଙ୍ଗଲି ଗୋଟେ କୋଉଠି କ'ଣ ଲିକ୍ ହେଇଗଲା, କ'ଣ ହେଇଗଲା ଜଣାପଡ଼ିବ। କିନ୍ତୁ ଆପଣ ଗୋଟେ
କିନ୍ତୁ ଏଇଟା ନିୟମିତ ଭାବରେ ହେଉଛି।
ନିୟମିତ ହେଉଛି, ଅନିୟମିତତା।
ରେଗୁଲାର ଭାବରେ, ୟେସ୍, ଯଦି ରେଗୁଲାର ହେଉଛି ତାହେଲେ ସେ ଚେୟାରକୁ କୋଶ୍ଚିନ୍ କରିବା ଦରକାର। ଆଉ ସେ ଚେୟାର ଯୋଉ ଦିନ ସେ ଚେୟାରକୁ ଆପଣ ଇନଭେଷ୍ଟିଗେସନ ପ୍ରୋସେସ ଭିତରକୁ ନେଇ ଆସିବେ, ତା ପରଦିନ ସେ ପର୍ଦ୍ଦାଫାଶ ହେବ ଏବଂ ଭବିଷ୍ୟତରେ ସେ ଚେୟାରରେ ଯିଏ ବସିବେ, ସେ କୁର୍ସୀରେ ଯିଏ ବସିବେ, ସିଏ ବି ଆଜ୍ଞା ତାଙ୍କର ଟିକେ ଡର ରହିବ ଆଟଲିଷ୍ଟ।
ଅନିଲ,
କାହିଁକି ନା ଏଠି ଆପଣ ଯୋଉ କହୁଛନ୍ତି ଯେ ଦକ୍ଷ ଅଫିସର, ଅଫିସର ଦକ୍ଷ ହେଇପାରନ୍ତି, କିନ୍ତୁ ଅଫିସରଙ୍କର ଯଦି ଅନେଷ୍ଟି ରହିବ ନାହିଁ, ଯଦି ଏଠି ଜଣେ ମାନେ ଦକ୍ଷତା ଥିବା ଲୋକ ଯିଏକି ଚାହିଁବେ ମୁଁ ଦଲାଲି କରିବି ଏବଂ ଦଲାଲଙ୍କ ହାତରେ ପଇସା ରୋଜଗାର କରିବି, ତାହେଲେ ଆପଣ ତାଙ୍କୁ କ'ଣ କହିବେ? ବାଡ଼ ଫସଲ ଖାଇବ।
ଓକେ ଅନିଲ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଆଉ ଗୋଟିଏ କଥା ଏଠି ଭବାନୀ ବାବୁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଶାସକ ଦଳ ତରଫରୁ ତାଙ୍କର ପ୍ରବକ୍ତା ଏଇ 2 ଦିନ ହେଲାଣି ଯେଉଁ ବକ୍ତବ୍ୟ ରଖୁଛନ୍ତି ଆପଣଙ୍କର ଗଣମାଧ୍ୟମରେ ଯେ ଏମିତି ଅନ୍ୟ ରାଜ୍ୟରେ ବି ହେଉଛି ଏବଂ ଆମର ଓଡ଼ିଶା ପୋଲିସ ହିଁ ଆକୁ ଆମେ ବାହାର କଲୁ ତଦନ୍ତ କରିକି।
ହଁ, ସମୟ ନାହିଁ ମୋର। ହଁ,
ତ ମୁଁ ତ କହିବି ଏ ଗୋଟେ ସଫେଇ ଦିଆଯାଉଛି ଯେମିତିକା ଯେ ଧରା ପଡ଼ିଗଲା ପରେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଯେତେବେଳେ ଧରା ପଡ଼ିଗଲା ଆଉ କିଛି ଅପସନ୍ ନାହିଁ, ତ ଆମ ପୋଲିସ ବାଲା ତାଙ୍କୁ ଧରି ପକେଇଲେ, ଆମେ ଦଲାଲଙ୍କୁ ଧରି ପକେଇଲୁ।
ଆଜ୍ଞା। ଓକେ ଅନିଲ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଯଦି ଆପଣଙ୍କର ଧରିବାର ଏତେ ଆଗ୍ରହ ଅଛି ତାହେଲେ ସେଇ ଲୋକଟିକି ଧରନ୍ତୁ ଯୋଉ ଲୋକଟି ମାଷ୍ଟର ମାଇଣ୍ଡ, ଯୋଉ ଲୋକଟି ପିଲାଙ୍କର ଫୋନ ନମ୍ବର ଲିକ୍ କରୁଛି, ଯୋଉ ଲୋକଟି ପିଲାଙ୍କର ଆଡ୍ରେସ ଦଉଛି, ଯୋଉ ଲୋକଟି କାଗଜଟି ଆପଣଙ୍କର ଟେକ୍ନୋଲୋଜି ୟୁଜ୍ ହେଉଛି।
ଯେ ପ୍ରଶାନ୍ତ ଶତପଥୀ କହୁଛନ୍ତି, ଓକେ ରାଇଟ୍, ପ୍ରଶାନ୍ତ ଶତପଥୀ କହୁଛନ୍ତି ଚେୟାର ଯେତେ ପର୍ଯ୍ୟନ୍ତ ତଦନ୍ତ ପରିସରକୁ ନ ଆସିଛି ସେତେବେଳେ ପର୍ଯ୍ୟନ୍ତ କିଛି ହେବ ନାହିଁ।
ମନି ଫର ଜବ୍, ସରକାରୀ ଚାକିରି ବିକ୍ରି ହଉଛି ଏବଂ ଖାଲି ଏବଂ ଆମେ ଓଡ଼ିଶା ଷ୍ଟାଫ ସିଲେକ୍ସନ ଯିଏ ଅଧ୍ୟକ୍ଷ ଅଛନ୍ତି ଅଭୟ, ତାଙ୍କୁ କେବଳ ନିଲମ୍ବନ ବା
ଅର୍ଥାତ୍ ଏ ଚେୟାରକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ, ମୋ ପ୍ରଶ୍ନ ତ ଶୁଣନ୍ତୁ ଦୟାକରି ଅନିଲ, ଚେୟାର ଯେତେବେଳେ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ନ ହୋଇଛି ଏବଂ ଯଦି ହେଉଛି ତାହେଲେ ଇଏ ବିରୋଧୀଙ୍କ ପାଇଁ କମ୍ ବଡ଼ ଉପଲବ୍ଧି ହେବ ନାହିଁ।
ହାଇକୋର୍ଟ ଓଡ଼ିଶା ସିଭିଲ ସର୍ଭିସର 2021 ରେଜଲ୍ଟକୁ ମଧ୍ୟ ଇଣ୍ଟରିମ୍ ରୋକ ଲଗାଇ ସାରିଲେଣି। ଏବଂ କେବଳ ସେତିକି ନୁହଁ, ଓଟିଇଟି, ଏସ୍ଓ, ପିଓ ଏବଂ ଆର୍ଆଇ ରିକ୍ରୁଟମେଣ୍ଟ, ଏ ସବୁ ରିକ୍ରୁଟମେଣ୍ଟରେ କୋଶ୍ଚିନ୍ ଲିକ୍ ହେଉଛି। ତାମାନେ ଓଡ଼ିଶା ଖାଲି ଓଏସ୍ଏସ୍ସି ନୁହେଁ, ଓପିଏସ୍ସି ହଉ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ ହଉ ବା ଡିଷ୍ଟ୍ରିକ୍ଟ କ୍ୟାଡର ରିକ୍ରୁଟମେଣ୍ଟ ହଉ, ଏ ସବୁ ରିକ୍ରୁଟମେଣ୍ଟରେ ଚାଲିଛି ସ୍କାମ୍ ଆଉ କୋଶ୍ଚିନ୍ ଲିକ୍ ଆଉ ଦଲାଲ ମାନଙ୍କର ପ୍ରାଦୁର୍ଭାବ, ଏ ସବୁରେ ସରକାରୀ ସମ୍ପୃକ୍ତି ଅଛି। ତେଣୁ ଓଡ଼ିଶାରେ ସରକାରୀ ଚାକିରି ଆଜି ବଜାରରେ ବିକ୍ରି ହେଉଛି, ଏଇଟା କମ ସେ କମ ପ୍ରମାଣିତ ହେଇସାରିଛି।
ଏ ପ୍ରସଙ୍ଗକୁ ଆପଣ କେମିତି ଡ୍ରାଇଭ୍ କରି ଆଗକୁ ନେବେ କୁହନ୍ତୁ, କାରଣ ଇଏ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ।
ଏବଂ ଏ ଭିତରେ ପୁରା ଯୋଉ ନନୋଡ଼ିଆ ବ୍ୟୁରୋକ୍ରାଟ ମାନେ, ଯୋଉମାନେ ଓଡ଼ିଶାକୁ ଲୁଟତରାଜର ଚରାଭୂମି ପାଲଟିଛନ୍ତି, ସେଇମାନଙ୍କର ସମ୍ପୃକ୍ତିରେ ହିଁ ଲୁଟତରାଜ ଚାଲିଛି।
ମୁଁ ବୁଝିପାରିଲି ଆପଣଙ୍କ କଥା।
ତେଣୁ ଏ କଥାର ତଦନ୍ତ, ଏ କଥାର ସତ୍ୟାସତ୍ୟ ସେତେବେଳେ ଆସିବ ଯେତେବେଳେ ଏହାର ଇନଭେଷ୍ଟିଗେସନ ଗୋଟେ ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା କରାଯିବ।
ଓକେ,
ଏବଂ ଏ ଘଟଣାରେ ସରକାରଙ୍କୁ ମଧ୍ୟ ମାନେ ଓଡ଼ିଶାର ଗରିବ ପିଲାଙ୍କର, ମଧ୍ୟବିତ୍ତ ପରିବାର ମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖିକିରି ଯୋଉ ସେପ୍ଟେମ୍ବର 3ରେ ଯୋଉ ପରୀକ୍ଷା ହବ, ସେ ପରୀକ୍ଷା ପୂର୍ବରୁ ଏକୁ ଓଏସ୍ଏସ୍ ର ଚେୟାରମ୍ୟାନଙ୍କୁ ମଧ୍ୟ ଦାୟିତ୍ୱମୁକ୍ତ କରିକି ନୂଆ ଅଧ୍ୟକ୍ଷଙ୍କ।
ଏ ଦାବି କରିକି ବିରୋଧୀ କମ ସେ କମ ଚୁପ୍ରେ ନ ବସନ୍ତୁ, କାରଣ ଇଏ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଯାଉଛି ଏବଂ ସେମାନଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ମଧ୍ୟ ଠେଲି ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଅନିଲ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।